ଆରେ, ଏଥିରେ ତ 30ଟି ତରଭୁଜ ଅଛି, ତୁମେ ମତେ 35ଟି କେମିତି କହୁଛ?
ପକ୍ଷୀପୁର ଜଙ୍ଗଲରେ ଏକ ସୁନ୍ଦର ଘରେ ରହୁଥାଏ ଟୁନି ଚଢ଼େଇ ତାର ପୁଅ କାଳୁ ସହିତ।
ମା, ଆମେ ତରଭୁଜ କ୍ଷେତକୁ ଯିବା ନାହିଁ କି ଆଜି? ଉଁ?
ହଁ ରେ ପୁଅ, ଆମେ ଯିବା ଏବେ। ତୁ ଯାଇକି ବଳଦ ଗାଡିକୁ ନେଇକି ଆସେ, ମୁଁ ଏବେ ଯାଉଛି।
ଏତିକି କହିକି ଟୁନି ଚଢ଼େଇ ସେଠାରୁ ଚାଲିଗଲା ତା ତରଭୁଜ କ୍ଷେତକୁ। ସେମାନେ ଆସି ଦେଖନ୍ତି ତ କ୍ଷେତରେ ବହୁତ ତରଭୁଜ ପାଚିଥାଏ।
ମା, ଆଜି ବହୁତ ତରଭୁଜ ପାଚିଛି, ଚାଲ ଆକୁ ସବୁ ନେଇକି ବଜାରକୁ ଯିବା ବିକିବା ପାଇଁ।
ତାପରେ ସେମାନେ ତରଭୁଜ ଗୁଡ଼ିକ ତୋଳି ଗୋଟିଏ ବଳଦ ଗାଡ଼ିରେ ଲଦିଲେ। ତାପରେ ନେଇକି ବଜାର ଅଭିମୁଖେ ବାହାରିଲେ। ସେମାନେ ତରଭୁଜକୁ ବଳଦ ଗାଡ଼ିରେ ଲଦିକି ଗାଁ ରାସ୍ତା ଦେଇକି ସହରକୁ ଯାଉଥିଲେ। ସେଇ ବାଟ ଦେଇ ଉଡ଼ି ଯାଉଥିଲା ଚିଲ। ତାର ନଜର ପଡ଼ିଲା ଏଇ ତରଭୁଜ ଉପରେ।
ଆରେ, ଏ ଟୁନି ଚଢେଇ କେତେ ତରଭୁଜ ନେଇଯାଉଛି ବିକିବା ପାଇଁ। ଇଏ ଯଦି ଏମିତି ତରଭୁଜ ବିକିବ, ତାହେଲେ ଇଏ ତ ବହୁତ ଧନୀ ହେଇଯିବ। ମୁଁ ଯାଉଛି, ତାର କିଛି ତରଭୁଜକୁ ରଖିଦେବି ଆଉ ମୁଁ ନେଇକି ତାକୁ ଜଙ୍ଗଲରେ ବିକିଦେବି।
ଏହାପରେ ଚିଲ ଆସି ସେ ଜଙ୍ଗଲ ବାଟରେ ଲୁଚିକି ବସିଲା। ଏଇପଟେ ଟୁନି ଚଢ଼େଇ ତରଭୁଜ ନେଇକି ଗଲେ ତାଠୁ ଚୁରେଇକି ରଖିଦବ। ସାଙ୍ଗେ ସାଙ୍ଗେ ଟୁନି ଚଢ଼େଇ ଏବଂ ଟୁନି ଚଢ଼େଇର ପୁଅ ସେଇ ବାଟେ ଦେଇକି ଗଲେ। ଚିଲ ସେମାନଙ୍କ ବଳଦ ଗାଡ଼ି ପଛପଟେ ଯାଇ ଦୁଇ ତିନିଟି ତରଭୁଜ ତଳକୁ ଖସେଇ ପକେଇଲା। ସେମାନେ ଗଲା ପରେ ତରଭୁଜ ଆଣି ରଖିଦେଲା।
ଆରେ ବାহ, ଏମିତି ହେଲେ ମତେ ଆଉ କାମ କରିବାକୁ ପଡିବ ନାହିଁ। ଡେଲି ଏମିତି ଆଗଠୁ ତରଭୁଜ ଚୁରେଇବି ଆଉ ମନ ଭରି ଖାଇବି।
ଏହାପରେ ଚିଲ ସେଠାରୁ ତରଭୁଜ ନେଇ ଘରକୁ ପଳେଇଲା। ଟୁନି ଚଢ଼େଇ ଆଉ ତା ପୁଅ କିଛି ଜାଣିପାରିଲେ ନାହିଁ। ତରଭୁଜ ଦୋକାନଟି ଥିଲା ମିଟୁ ଶୁଆର। ସେ ସହରରେ ଦୋକାନଟିଏ କରିଥିଲା। ଏହି ମିଟୁ ଶୁଆ ପାଖରେ ଟୁନି ଚଢ଼େଇ ଆଣି ତରଭୁଜ ବିକ୍ରି କରିଦିଏ।
ଆରେ ଟୁନି ଚଢେଇ, କଣ ଆସିଗଲୁ ତରଭୁଜ ନେଇକି? ହୁଁ? ହଁ ମିଣ୍ଟୁ ଦାଦା, ମୁଁ ତରଭୁଜ ଆଜି ନେଇକି ଆସିଛି। ବହୁତ ତରଭୁଜ ଆଜି ପାଚି ଯାଇଛି, ସେଥିପାଇଁ ମୁଁ ଆଜି ନେଇ ଆସିଛି। ହଁ, ଭଲ କରିଛୁ। ମୋର ବି ଆଜି ତରଭୁଜ ଦରକାର ଥିଲା। ଗରମ ଦିନ ତ, ତରଭୁଜ ସବୁ ବିକ୍ରି ହେଇଯାଉଛି। ହଉ, ଆଜି କେତେ ତରଭୁଜ ଆଣିଛୁ?
ଆରେ ପୁଅ, ଆଜି କେତୋଟି ତରଭୁଜ ତୁ ଗଣିଥିଲୁ? ମା, ମୁଁ ଭଲସେ ଗଣିଛି, ଏଥିରେ 30ଟି ତରଭୁଜ ଅଛି।
ମିଟୁ ଦାଦା, ଏଥିରେ 30ଟି ତରଭୁଜ ଅଛି। ତମେ ଚାହିଁଲେ ଆଉ ଥରେ ଗଣି ପାରିବ। ମୋ ପୁଅ ଏହାକୁ ଗଣିଛି। ଆରେ ଟୁନି, ମୋର କଣ ତୋ ଉପରେ ଭରସା ନାହିଁ? ମୁଁ ଗଣିବି। ମୁଁ ଜାଣିଛି ତୁ ଠିକ ଗଣିଥିବୁ। ହଉ, ଠିକ ଅଛି।
ଏହାପରେ ସେ ସେଠାରେ ତରଭୁଜ ବିକି ଘରକୁ ଫେରି ଆସିଲେ। ଏମିତି ଭାବରେ ଚିଲ ତରଭୁଜ ଚୋରି କରିଥାଏ। ସେମାନେ କେହି ମଧ୍ୟ ଜାଣିପାରନ୍ତି ନାହିଁ ଏଥିରେ ତରଭୁଜ କମ ଅଛି ବୋଲି। କିଛି ଦିନ ଗଲା ପରେ,
ଆରେ, ଏତେ ତରଭୁଜ ଥିଲା, ଏତେ ଶୀଘ୍ର ବିକ୍ରି ହେଇଗଲା? ମତେ କିଛି ଗଡବଡ ଲାଗୁଛି। ଆରେ, ଟୁନି ଚଢେଇ ମତେ ଆଉ ଠକି ଦଉନି ତ?
ତାପରେ ଟୁନି ଚଢ଼େଇ ଆଉ ତାର ପୁଅ ଆସି ପହଞ୍ଚିଲେ ମିଟୁ ଶୁଆ ପାଖରେ।
ଆରେ ଟୁନି ଚଢେଇ, ଆଜି କେତେ ତରଭୁଜ ଆଣିଛୁ?
ମା, ଏଥିରେ ଆଜି 35ଟି ତରଭୁଜ ଅଛି।
ହଉ, ଠିକ ଅଛି, ଟିକେ ରୁହ, ମୁଁ ଏଗୁଡ଼ିକ ଗଣି ସାରେ।
ଏହାପରେ ମିଟୁ ଶୁଆ ତରଭୁଜ ଗୁଡ଼ିକ ଗଣିବାକୁ ଲାଗିଲା।
ଆରେ, ଏଥିରେ ତ 30ଟି ତରଭୁଜ ଅଛି, ତୁମେ ମତେ 35ଟି କେମିତି କହୁଛ? ତାହେଲେ ପ୍ରତ୍ୟେକ ଦିନ ତମେ ମତେ ଏମିତି ଠକୁଥିଲ? ନାଇଁ ମିଟୁ ଶୁଆ, ମୋ ପୁଅର ଗଣିବାରେ ଭୁଲ ହେଇଥିବ, ଆମକୁ କ୍ଷମା କରିଦିଅ।
ନାଇଁ ମା, ମୁଁ ଭଲସେ ଗଣିଥିଲି। ଏଥିରେ 35ଟି ତରଭୁଜ ଥିଲା, ଏବେ ତ 30ଟି ଅଛି। କୁଆଡ଼େ ଗଲା ମୁଁ ଜାଣିନାହିଁ।
ଏହାପରେ ଟୁନି ଚଢ଼େଇ ମିଟୁ ଶୁଆ ଆଗରେ ଲଜ୍ଜିତ ହୋଇ ଘରକୁ ଫେରି ଆସେ।
ମା, ମତେ ବିଶ୍ୱାସ କର, ମୁଁ ଭଲସେ ତରଭୁଜ ଗୁଡ଼ିକ ଗଣିକି ରଖିଥିଲି। ସେଥିରେ କେମିତି କମ୍ ହେଲା ମୁଁ ଜମା ଜାଣିନାହିଁ।
ହଁ ପୁଅ, ମୁଁ ଜାଣିଛି ତୁ କେବେ ଗଣନାରେ ଭୁଲ କରିବୁନି। ଆଜି ତରଭୁଜ ବିକ୍ରି କରିବା ପାଇଁ ଗଲେ ମୁଁ ବଳଦ ଗାଡ଼ିକୁ ଚଲେଇବି, ତୁ ମୋ ପଛରେ ଉଡ଼ି ଉଡ଼ି ଆସିବୁ। ତେଣୁ ଜଣା ପଡ଼ିବ ତରଭୁଜ କୁଆଡ଼େ ଯାଉଛି।
ତରଭୁଜ କଣ ହଉଛି ଜାଣିବା ପାଇଁ ଟୁନି ଚଢ଼େଇ ଏମିତି ଉପାୟ ବାହାର କଲା। ସେମାନେ ସେଦିନ ଜଙ୍ଗଲ ଦେଇ ଯାଆନ୍ତି। ସବୁଦିନ ଭଳି ଚିଲ ଆସି ତାଙ୍କ ତରଭୁଜ ଚୋରେଇବାକୁ ଲାଗିଲା। ପଛରେ ଥାଇ ଦେଖୁଥାଏ ଟୁନି ଚଢ଼େଇର ପୁଅ।
ମା, ଚୋର ଧରା ପଡ଼ିଗଲା, ଗାଡ଼ି ରଖ ଜଲ୍ଦି।
ଏହାପରେ ସେମାନେ ଚିଲକୁ ସେଠାରେ ଧରି ନିଅନ୍ତି।
ମତେ ଛାଡ଼ିଦିଅ, ମୁଁ ଆଉ ତମ ତରଭୁଜ ଚୋରି କରିବି ନାହିଁ।
ଏହାପରେ ଜଙ୍ଗଲରେ ଏକ ବହୁତ ବଡ଼ ବୈଠକ ବସିଲା। ଏଥିରେ ନିଷ୍ପତ୍ତି ହେଲା, ଚିଲ ଦବ ଜରିମାନା।